ତାହେଲେ ଅର୍ଜୁନ ପୁଣି ରହିଲେ କେମିତି ଜଗତରେ? ପ୍ରଶ୍ନ ଆସେ, ଅର୍ଜୁନ ତ ମୃତବତ ହେଇଯାଇଥିଲେ ନା, ରହିଲେ କେମିତି? ଦେଖିବେ, ପଢ଼ିବେ ସେଠି ଭାଗବତମରେ। ଅର୍ଜୁନ କେବଳ ସେଇ ବିଦ୍ୟାକୁ ସ୍ମରଣ କଲେ। କେଉଁ ବିଦ୍ୟା? ଯେଉଁ ବିଦ୍ୟାକୁ ଭଗବାନ ଯୁଦ୍ଧ କ୍ଷେତ୍ରରେ ଦେଇଥିଲେ। କେଉଁ ବିଦ୍ୟା? ଏ ଗୀତା। ଯୁଦ୍ଧ କ୍ଷେତ୍ରରେ ଯେଉଁ ଗୀତା ଜ୍ଞାନ ଦେଇଥିଲେ, ସେ ଗୀତା ଜ୍ଞାନକୁ ସ୍ମରଣ କରିକି ସେ ମାନସିକ ସ୍ତରରେ ପୁଣି ସଂଯତ ହେଇପାରିଲେ, ବାସ୍ ଠିକ ରହିଲେ। ବିଦ୍ୟାଟା ଦେଖନ୍ତୁ, କ୍ଲେଶ ହତେ, ଆମେ ପଏଣ୍ଟ ଶୁଣିଥିଲେ, ପୁରା ବିଦ୍ବତ ଆସିତ ଉପଶମବତାଂ କ୍ଲେଶ ହତେ। ବିଦ୍ୱାନ ମାନେ ସେ ବିଦ୍ୟାକୁ ଆଶ୍ରିତ ହେଇକି କ୍ଲେଶକୁ ଦୂର କରିପାରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? କହୁଛନ୍ତି ଗତାକାଳେ ନାଖ୍ୟौ ବିଷୟ ସୁଖ ବିଷୟିଣାମ। କିନ୍ତୁ ପରବର୍ତ୍ତୀ ସମୟରେ ବିଷୟୀ ଲୋକମାନେ ସେ ବିଦ୍ୟାକୁ ବିଷୟ ସୁଖ ପାଇଁ ବ୍ୟବହାର କଲେ, ଅର୍ଥାତ୍ ଭୋଗ ପାଇଁ ସେ ବିଦ୍ୟାକୁ ପୁଣି ଭୋଗ ବସ୍ତୁରେ, ମାନେ ଭୋଗ ବସ୍ତୁ ପ୍ରାପ୍ତ ହେବା ପାଇଁ ସେ ବିଦ୍ୟାକୁ ମାଧ୍ୟମ କଲେ। ଆଉ ସେଇଟା ବି ଜୀବର କଲ୍ୟାଣ କରେନି। ବିଦ୍ୟା ପ୍ରକୃତରେ ଦୁଃଖକୁ ଦୂର କରେ, କିନ୍ତୁ ପରବର୍ତ୍ତୀ ସମୟ ଧୀରେ ଧୀରେ କ'ଣ ହେଲା? ତାକୁ ଭୋଗ ବସ୍ତୁ ପାଇଁ ବ୍ୟବହାର କରାଗଲା। ଦେଖନ୍ତୁ, ଏଠି କେଉଁ ବିଦ୍ୟା ପଡ଼ିଛି? ମେଟେରିଆଲ ନଲେଜ ନୁହଁ, ଦିବ୍ୟ ଜ୍ଞାନ। କିନ୍ତୁ ଦିବ୍ୟ ଜ୍ଞାନକୁ ପୁଣି ସେଭଳି ବ୍ୟବହାର କଲା। ଆପଣ ସମସ୍ତେ ଜାଣିଥିବେ, ଜଣେ ଋଷିଙ୍କ ନାମ ଶୁଣିଥିବେ, ଅଷ୍ଟାବକ୍ର ଋଷି ନାମ ଶୁଣିଛନ୍ତି ନା? ଅଷ୍ଟାବକ୍ର ଋଷି, ଅଷ୍ଟାବକ୍ର ଋଷିଙ୍କ ଲୀଳା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ବିଦ୍ୟାକୁ କେମିତି ବ୍ୟବହାର କରାଯାଇଥିଲା, ଏଇ ପଏଣ୍ଟରେ ଆମେ ଏଟା ଆଲୋଚନା କରୁଛନ୍ତି। ଅଷ୍ଟାବକ୍ର ଋଷି ସିଏ ରହୁଥିଲେ ତାଙ୍କର ଅଜାଙ୍କ ଘରେ। ତାଙ୍କ ଅଜାଙ୍କ ଘରେ ସିଏ ରହୁଥିଲେ ଏବଂ ତାଙ୍କର ପିତା କିନ୍ତୁ ନାହାନ୍ତି। ତାଙ୍କ ପିତାଙ୍କ ନାମ ହେଉଛନ୍ତି କାହୋଡ଼। ତ ସିଏ ରହିଥାନ୍ତି, କିନ୍ତୁ ପିତା ତାଙ୍କର ନାହାନ୍ତି। ଦିନେ ତାଙ୍କର ସବୁ ସାଙ୍ଗମାନେ, ଅଷ୍ଟାବକ୍ର ଋଷି ଯେତେବେଳେ ବାଳକ ଥାଆନ୍ତି, ବାଳକ ଥିବା ସମୟରେ ଦିନେ ତାଙ୍କର ସାଙ୍ଗମାନେ ପଚାରିଲେ, କହିଲେ କିରେ ତୋର ବାପା କାହାନ୍ତି, ତୋ ବାପା କୁଆଡ଼େ ଗଲେ? ତ ଇଏ ବି ପିଲାଦିନୁ କେବେ ବାପାଙ୍କୁ ଦେଖିନାହାନ୍ତି। ତ ସିଏ ପଚାରିଲେ ମାଆଙ୍କୁ। ତାଙ୍କ ମାଆଙ୍କ ନାଁ ହେଉଛି ସୁଜାତା। ଅଷ୍ଟାବକ୍ର ଋଷିଙ୍କ ମାଆଙ୍କ ନାଁ ହେଉଛି ସୁଜାତା, ପିତାଙ୍କ ନାଁ ହେଉଛି କାହୋଡ଼। ସେ ଯାଇକି ମାଆଙ୍କୁ ପଚାରିଲେ, କହିଲେ ମା, ମୋ ବାପା କାହାନ୍ତି? ମା ସେଟା କ'ଣ କହିବେ, କିଛି କହିପାରିଲେନି। କିନ୍ତୁ ଇଏ ଜିଦ୍ କଲେ, ମାନେ ତାଙ୍କୁ ତ ଆଘାତ ଲାଗିଛି ନା, ପିଲାମାନେ ପଚାରିଛନ୍ତି, ସାଙ୍ଗମାନେ ସବୁ ପଚାରିଛନ୍ତି ତୋ ବାପା କାହାନ୍ତି? ତ ଯେତେବେଳେ ବାରମ୍ବାର ପଚାରିଲେ, ସୁଜାତା ସେଠି କହିଲେ ବାପା, ତୋ ବାପା ନାହାନ୍ତି, ଶରୀର ଛାଡ଼ି ଦେଇଛନ୍ତି। ନା କେମିତି ଶରୀର ଛାଡ଼ିଛନ୍ତି? ସେ ସେଠି କହିଲେ, ପୁରା ତାଙ୍କର ଇତିହାସକୁ କହିଲେ। ଏ ଯୋଉ ସୁଜାତା, ଇଏ ହେଉଛନ୍ତି ମହର୍ଷି ଉଦ୍ଦାଳକଙ୍କର କନ୍ୟା। ମହର୍ଷି ଉଦ୍ଦାଳକଙ୍କର କନ୍ୟା ହେଉଛନ୍ତି ସୁଜାତା। ଏବଂ ଉଦ୍ଦାଳକଙ୍କର ଜଣେ ଶିଷ୍ୟ ଥିଲେ କାହୋଡ଼। କାହୋଡ଼ ଏତେ ସଂଯମୀ, ଏତେ ସଦାଚାରୀ, ଏତେ ସେବାପରାୟଣ, ଆଉ ଏତେ ଜ୍ଞାନୀ, ଏତେ ବିଦ୍ୱାନ। ସେଥିପାଇଁ ଉଦ୍ଦାଳକ କାହୋଡ଼ଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ସିଏ ଇଚ୍ଛା କଲେ ଏଇଭଳି ତାଙ୍କ କନ୍ୟାଙ୍କୁ ହିଁ ତାଙ୍କ ଶିଷ୍ୟଙ୍କୁ ଦେବା ପାଇଁ, ଅର୍ଥାତ୍ ସୁଜାତାଙ୍କୁ, ନିଜ କନ୍ୟାଙ୍କୁ ନିଜ ଶିଷ୍ୟ କାହୋଡ଼ଙ୍କୁ ଦେବା ପାଇଁ ବିଚାର କଲେ ଆଉ ବିବାହ ବି କରାଇଲେ। ବିବାହ କରାଇଲେ। ବିବାହ କଲା ପରେ ତାପରେ କ'ଣ ହେଇଛି, ଦିନେ ଇଏ ଅଛନ୍ତି ଗର୍ଭରେ, ଅଷ୍ଟାବକ୍ର ଗର୍ଭରେ ଅଛନ୍ତି, ସୁଜାତାଙ୍କ ଗର୍ଭରେ ଅଛନ୍ତି। କିନ୍ତୁ ସେ ସମୟରେ କାହୋଡ଼ ଯାଇଥିଲେ ଜନକ ରାଜାଙ୍କ ସଭାକୁ। ଜନକ ରାଜାଙ୍କ ସଭାକୁ ଯାଇଥିଲେ। ଜନକ ରାଜାଙ୍କ ସଭାରେ ଜଣେ ବିଦ୍ୱାନ ଥିଲେ। ଦେଖନ୍ତୁ ବିଦ୍ୟାକୁ ଆମେ ଏଇ ପଏଣ୍ଟରେ ଶୁଣୁଛନ୍ତି, ବିଦ୍ୟାକୁ ପରବର୍ତ୍ତୀ ସମୟରେ କ'ଣ ହେଲା, ବିଷୟ ଭୋଗ ପାଇଁ ବ୍ୟବହାର କରାଗଲା। ତେଣୁ ସେଇ ଜନକ ରାଜ ସଭାରେ ଜଣେ ବିଦ୍ୱାନ ଥିଲେ, ତାଙ୍କ ନାଁ ହେଉଛି ବନ୍ଦୀ। ତାଙ୍କ ନାଁ ବନ୍ଦୀ। ତ ସିଏ କ'ଣ କରନ୍ତି, ସିଏ ଯେଉଁ ଯେଉଁ ବିଦ୍ୱାନ ମାନଙ୍କୁ ଦେଖନ୍ତି ସେମାନଙ୍କ ସହିତ ଶାସ୍ତ୍ର ଚର୍ଚ୍ଚା କରନ୍ତି। ଏବଂ ଶାସ୍ତ୍ର ଚର୍ଚ୍ଚା କରନ୍ତି କିଭଳି, ଗୋଟେ ସର୍ତ୍ତ ରଖିକି, ଯଦି ଶାସ୍ତ୍ର ଚର୍ଚ୍ଚାରେ ଯଦି ତୁମେ ପରାସ୍ତ ହେଇଯିବ ତାହେଲେ ତୁମେ ଜଳ ସମାଧି ନେବ। ଜଳ ସମାଧି ଜାଣିଛନ୍ତି ତ? ଜଳ ସମାଧି ମାନେ ପାଣି ଭିତରେ ବୁଡ଼ିକି ଶରୀର ତ୍ୟାଗ କରିବ। ଜଳ ସମାଧି, ତୁମକୁ ବନ୍ଧା ହବ, ପଥରରେ ବାନ୍ଧି ପାଣି ଭିତରେ ତୁମକୁ ପକା ହବ, ଏଟା ହେଲା ଜଳ ସମାଧି। ତ କାହୋଡ଼ ବନ୍ଦୀଙ୍କ ସହିତ ଶାସ୍ତ୍ରାର୍ଥ କରୁ କରୁ ପରାସ୍ତ ହେଇଗଲେ। ଯେତେବେଳେ ପରାସ୍ତ ହେଇଯାଇଛନ୍ତି, ସିଏ ଜଳ ସମାଧି ନେଇକି ସେଠି ଶରୀର ତାଙ୍କର ନଷ୍ଟ ହେଇଯାଇଛି। ଏଇ କଥାଟା କହିଲେ ସୁଜାତା, କହିଲେ କାହାକୁ? ଅଷ୍ଟାବକ୍ରଙ୍କୁ। ଯେତେବେଳେ ଅଷ୍ଟାବକ୍ରଙ୍କୁ କହିଲେ, ଅଷ୍ଟାବକ୍ରଙ୍କର ମନରେ କ୍ରୋଧ ଆସିଲା। ଆରେ ବନ୍ଦୀ ଗୋଟେ ବିଦ୍ୱାନ, ସିଏ ଜନକ ରାଜଙ୍କର ସଭାର ସେ ଜଣେ ବିଦ୍ୱାନ, କିନ୍ତୁ ସିଏ ଏଇଭଳି କାମ କରିଛନ୍ତି ନା, ମୋ ବାପାଙ୍କୁ ସିଏ ଏଭଳି ଶାସ୍ତ୍ରାର୍ଥରେ ପରାସ୍ତ କରି ତାଙ୍କୁ କ'ଣ ଜଳ ସମାଧି ଦେବା ପାଇଁ ବାଧ୍ୟ କରେଇଥିଲେ। ଠିକ ଅଛି, ମୁଁ ଯିବି, ମୁଁ ଯାଇକି ଶାସ୍ତ୍ରାର୍ଥ କରିବି ତାଙ୍କ ସହିତ। ଉଦ୍ଦାଳକ ମନା କରୁଛନ୍ତି, ବାପା ତୁ ଯାନି, ପାରିବୁନି ତାଙ୍କ ସହିତ, ତୁ ପାରିବୁନି, ବନ୍ଦୀଙ୍କ ସହିତ ତୁ ପାରିବୁନି, ସେ ବହୁତ ବଡ଼ ବିଦ୍ୱାନ। କାରଣ ଏ ଭୟ କରୁଛନ୍ତି, କାହିଁ ଭୟ କରୁଛନ୍ତି? କାରଣ ଜାମାତା ଚାଲି ଯାଇଛନ୍ତି, ଏଣୁ ଯଦି ନାତି ଚାଲିଯିବ ବଡ଼ ସମସ୍ୟା। କିନ୍ତୁ ସେ କହିଲେ ନା ନା, ଆପଣଙ୍କର ଆଶୀର୍ବାଦ ଯଦି ମୋ ଉପରେ ଅଛି ତାହେଲେ କିଛି କ୍ଷତି ହେବନି, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ ଯିବି। ଅଷ୍ଟାବକ୍ର ତାଙ୍କର ମାମୁଙ୍କ ସହିତ ଗଲେ, ଯାଇକି ପହଞ୍ଚିଲେ, ସଭାରେ ପହଞ୍ଚିଲେ। ସେ ସମୟରେ ଯଜ୍ଞ ଚାଲିଛି, ବ୍ରାହ୍ମଣମାନେ ସବୁ ବସିଛନ୍ତି। ଅଷ୍ଟାବକ୍ର ଯେତେବେଳେ ଯାଇ ପହଞ୍ଚିଲେ, ଅଷ୍ଟାବକ୍ରଙ୍କୁ ଦେଖି ସମସ୍ତେ ହସିଲେ। ଆଗେ ଅଷ୍ଟାବକ୍ର ଯେତେବେଳେ ଦେଖି ସମସ୍ତେ ହସିଛନ୍ତି, ଅଷ୍ଟାବକ୍ର ଆଗେ ଅଧିକା ହସିଲେ, ଜୋରରେ ହସିଲେ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ କରି, ଆମେ ତ ଦେଖିକି ହସୁଛୁ, ୟାଙ୍କୁ ଦେଖି ଆମେ ହସୁଛୁ, ଇଏ କାହାକୁ ଦେଖି ହସୁଛନ୍ତି? ଜନକରାଜ, ଜନକ ମହାରାଜ ସାଧାରଣ ନୁହନ୍ତି, ଯିଏ ସୀତାମାଙ୍କର ବାପା, ସେ କଣ ସାଧାରଣ ବ୍ୟକ୍ତି ନା। ଜନକରାଜ ଜାଣିଛନ୍ତି ଅଷ୍ଟାବକ୍ର କାହିଁକି ହସିଲେ, ପଚାରିଲେ, କହିଲେ ଆପଣ କାହିଁକି ହସିଲେ? ନା ମୁଁ ହସିଲି ଏଇଥିପାଇଁ, କାରଣ ମୁଁ ଦେଖୁଛି, ମୁଁ ଭାବୁଥିଲି ଆପଣଙ୍କର ସଭାରେ ବିଦ୍ୱାନ ମାନେ ଅଛନ୍ତି, କିନ୍ତୁ ମୁଁ ଦେଖିଲି ଏଇଠି ଆପଣଙ୍କର ବିଦ୍ୱାନ କେହି ନାହାନ୍ତି। ମୁଁ ଭାବିଥିଲି କି ବିଦ୍ୱାନ ଥିବେ, ତାଙ୍କ ସହିତ ମୁଁ ଶାସ୍ତ୍ରାର୍ଥ କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ଦେଖୁଛି ଏଠି ବିଦ୍ୱାନ କେହି ନାହାନ୍ତି। ତୁମେ କେମିତି ଏଇଟା ବିଚାର କଲେ ବିଦ୍ୱାନ ନାହାନ୍ତି? ନା ବିଚାର କଲି ଏଇଥିପାଇଁ, କାରଣ ମୁଁ ଭାବୁଛି ଏଠି ଯେଉଁମାନେ ଅଛନ୍ତି ଏସବୁ ମୋଚିଠୁ କୌଣସି ଗୁଣରେ ଉନ୍ନତ ନୁହନ୍ତି। ଅଷ୍ଟାବକ୍ର ଯାଇଛନ୍ତି ନା ଶାସ୍ତ୍ରାର୍ଥ କରିବା ପାଇଁ, କେତେ ସୁନ୍ଦର କଥା କହିଲେ ଦେଖନ୍ତୁ। ମାନେ ଯୋଉ କଥାଟା ପ୍ରକୃତରେ ଜନକ ମହାରାଜ ଜାଣିଛନ୍ତି କାହିଁକି କହୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଠିକ ଏଟା ଠିକ ପଶିଲା ହୃଦୟ ଭିତରେ, ଛାତିରେ ପଶିଲା। କହିଲେ ମୁଁ ଦେଖୁଛି ଏଠି ମୋଚିଠୁ କୌଣସି ଉନ୍ନତ ଗୁଣର ବ୍ୟକ୍ତି ବିଶେଷ ନାହାନ୍ତି। ସମସ୍ତେ ଆସିକରି ତୁମେ ଏମିତି କେମିତି କହୁଛ, ସଭା ଭିତରେ ଆସି ଏମିତି କହୁଛ? ସେଠି ଅଷ୍ଟାବକ୍ର ଋଷି ହାତ ଯୋଡ଼ି କହିଲେ ଆଜ୍ଞା ଏମାନେ ଯୋଉ ଦେଖିକି ହସିଲେ, କାହାକୁ ଦେଖି ହସିଲେ? ଏମାନେ ଶରୀରଟାକୁ ଦେଖି ହସିଲେ ନା, ଶରୀରଟା କଣ? ଏଟା ଚମ ମାଂସ ଏଇ ତ ଶରୀର ନା। ମୋଚିର ନଜରଟା କାହା ଉପରେ ଥାଏ? ଚମଡ଼ା ଉପରେ ଥାଏ, ଚମଡ଼ାକୁ ଦେଖି ହସିଛନ୍ତି। ଏମାନେ ତ କେହି ଆତ୍ମାକୁ ଦେଖି ପାରୁନାହାନ୍ତି। ଆରେ ଇଏ ଶରୀର ଭିତରେ ଗୋଟେ ଆତ୍ମା ରହିଛି। ଯଦି ଏଠି ଏମାନେ ବିଦ୍ୱାନ ମାନେ ଅଛନ୍ତି, ବିଦ୍ୱାନ ମାନେ ତ ଆତ୍ମାକୁ ଦେଖିବା କଥା। କାରଣ ଗୀତାରେ ଭଗବାନ କଣ କହିଲେ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗଭୀହସ୍ତିନୀ ସୁନିଚ ବେଶ ପାକେଚ ପଣ୍ଡିତା ସମଦର୍ଶିନା। ପଣ୍ଡିତ ସମଦର୍ଶୀ ହେବେ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବେ। ଇଏ ମତେ ଦେଖି ହସୁଛନ୍ତି ମାନେ ଚମଡ଼ାଟାକୁ ଦେଖୁଛନ୍ତି, ଆଉ ଚମଡ଼ାକୁ କିଏ ଦେଖେ? ମୋଚିର ନଜର ଚମଡ଼ା ଉପରେ। ଯେତେବେଳେ ଏତିକି କହିଲେ, ଜନକ ମହାରାଜଙ୍କ ମନ ଭାରି ଖୁସି, କହିଲେ ଠିକ ଠିକ, ଏ ଯୋଉ ଆମର ଯୋଉ ଏଠି ବିଦ୍ୱାନ ମାନେ ଅଛନ୍ତି, ଭାବୁଥିଲେ ନା ଏମାନେ ସବୁ ବିଦ୍ୱାନ, କହିଲେ ଠିକ, ୟାଙ୍କୁ ଠିକ ଶିକ୍ଷା ଦେଇଛନ୍ତି। କିନ୍ତୁ ସେ ସମୟରେ ବନ୍ଦୀ ବାହାରିଲେ। ଇଏ ତ ପୂର୍ବରୁ ତ ମାନେ ସମସ୍ତଙ୍କୁ ପରାସ୍ତ କରିଛନ୍ତି ନା। ବନ୍ଦୀ ଉଠିଲେ, କହିଲେ ଏଇ କଣ ଏମିତି କହୁଛ, ଆସ ଶାସ୍ତ୍ରାର୍ଥ କର। ଇଏ ତ ଯାଇଛନ୍ତି ସେଇଥିପାଇଁ, ଅଷ୍ଟାବକ୍ର ଋଷି ତ ଯାଇଥିଲେ ସେଇଥିପାଇଁ ଶାସ୍ତ୍ରାର୍ଥ କରିବା ପାଇଁ। କହିଲେ ଠିକ ଅଛି, ଶାସ୍ତ୍ରାର୍ଥ ହବ, ସର୍ତ୍ତ କହିଲେ ଯିଏ ପରାସ୍ତ ହବ ଶାସ୍ତ୍ରାର୍ଥରେ ସିଏ ଜଳ ସମାଧି ନବ। ଅଷ୍ଟାବକ୍ର କହିଲେ ହଁ ଠିକ ଅଛି। ଚାଲିଲା ଶାସ୍ତ୍ରାର୍ଥ। ଆଜ୍ଞା ଶାସ୍ତ୍ରାର୍ଥ ହଉ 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 ଶେଷରେ କଣ ହେଲା ଜାଣିଛନ୍ତି? ବହୁତ କଥା ପଚାରିଛନ୍ତି, ଇଏ ପଚାରିଛନ୍ତି, ସିଏ ପଚାରିଛନ୍ତି, ଶାସ୍ତ୍ର ବିଷୟରେ ସବୁ ଆଲୋଚନା ଚାଲିଲା। ଚାଲି ଚାଲି ଅଷ୍ଟାବକ୍ର ଋଷି ପରାସ୍ତ କରିଦେଲେ ବନ୍ଦୀକୁ। ବନ୍ଦୀ ପରାସ୍ତ ହେଇଗଲେ। ବନ୍ଦୀ ପରାସ୍ତ ହେଇଗଲେ, ବର୍ତ୍ତମାନ କରିବେ କଣ? ଜଳ ସମାଧି ନେବା ପାଇଁ ପଡିବ, ସର୍ତ୍ତ ରହିଛି ସେୟା, ଯିଏ ପରାସ୍ତ ହବ ଜଳ ସମାଧି ନେବେ। ବନ୍ଦୀ ବର୍ତ୍ତମାନ ଜଳ ସମାଧି ନେବା ପାଇଁ ବାଧ୍ୟ ହେଲା, ଯିବେ କୁଆଡେ, ଉପାୟ ନାହିଁ ନା। ଯେତେବେଳେ ଜଳ ସମାଧି ନେବା ପାଇଁ ସେ ବାହାରିଛନ୍ତି, ସେ ସମୟରେ ଅଷ୍ଟାବକ୍ର ଋଷି ହାତ ଯୋଡ଼ି କହିଲେ। ପ୍ରକୃତରେ ଅଷ୍ଟାବକ୍ର ଋଷି ସାଧାରଣ ନୁହନ୍ତି, ସେ ସାଧୁ ନା, ସେ କଣ ଚାହିଁବେ ନା ଗୋଟେ ଲୋକ ଶରୀର ତ୍ୟାଗ କରିଦଉ, ପରାସ୍ତ ହେଇକି ଶରୀର ତ୍ୟାଗ କରି ସେ ଚାହିଁବେ କି? ଚାହିଁଲେନି। କହିଲେ ଆଜ୍ଞା ହେ ବିଦ୍ୱାନ, ପ୍ରକୃତରେ ମୁଁ ଚାହୁଁନି ଆପଣଙ୍କୁ କଣ ଏ ଶରୀରକୁ ନଷ୍ଟ କରିଦିଅନ୍ତୁ, ଜଳ ସମାଧି ନିଅନ୍ତୁ, ମୁଁ ଏଇଟା ଚାହୁଁନି। କାହିଁକି ନା ଆପଣ ଯଦି ଜଳ ସମାଧି ନେଇଯିବେ, ଜଗତରୁ ଜଣେ ବିଦ୍ୱାନଙ୍କର ଅଭାବ ହେବ ନା, ଜଣେ ବିଦ୍ୱାନ ଲୋପ ପାଇଯିବେ ନା। ତେଣୁ ମୁଁ ଚାହୁଁନି ଜଣେ ବିଦ୍ୱାନ ଏ ଜଗତରୁ ଅଦୃଶ୍ୟ ହେଇଯାଆନ୍ତୁ। କିନ୍ତୁ ମୁଁ କେବଳ ଗୋଟିଏ ଜିନିଷ ଇଚ୍ଛା କରେ, ମୋର କାମନା ହେଉଛି ଏହା, ଆପଣ ଶାସ୍ତ୍ରକୁ ଶସ୍ତ୍ର ରୂପେ ବ୍ୟବହାର କରନ୍ତୁ ନାହିଁ।
ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ।